ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ହୋସ୍କୁ ଆସିଯାଇଛି ଆଉ ସେଇ ଫଟୋ ଆଡ଼େ ହାତ ଦେଖାଇ କହିଛି କି ସେଇ ଫଟୋରେ ଯିଏ ଅଛନ୍ତି ସେ କାଲି ରାତିରେ ଆସିଥିଲେ ଆଉ ସେଇ ଫଟୋ ଭାଙ୍ଗି ଯାଇଥିଲା, ରକ୍ତ ଲାଗିଥିଲା ଆଉ ସେ ରକ୍ତ ଦେଖିଲା ବେଳକୁ ନାହିଁ, ଫଟୋ ଯେମିତି ସେମିତି ଲାଗିଯାଇଛି, ମୁଁ ସତ କହୁଛି କହିକି ସମସ୍ତଙ୍କୁ ବୁଝାଉଥାଏ। ଆଉ ସେଇ ଟାଇମ୍ରେ ପଲ୍ଲବଙ୍କ ପ୍ରଥମ ସ୍ତ୍ରୀଙ୍କର ଯାଆଁଳା ଭଉଣୀମାନେ ପ୍ରଣତି ସେଠିକି ଆସିଯାଇଛନ୍ତି। ସେ ଯିଏକି ପଲ୍ଲବଙ୍କ ସ୍ତ୍ରୀଙ୍କର ଦେଖିବାକୁ ଅବିକଳ ରୂପ। ଆଉ ସେ ଗୌରୀକି ଦେଖି ହସୁଥାନ୍ତି। ନନ୍ଦୁ ତାଙ୍କୁ ଦେଖିକି କହିଲା, ଇଏ ଭଲ ନୁହନ୍ତି, ମୋତେ ରାତିରେ ସବୁଦିନ ଆସିକି ଡରାନ୍ତି, ଏକଦମ ବାଜେ, ଜମା ବି ସେ ଭଲ ନୁହନ୍ତି। ଏସବୁ ଗୌରୀ ଦେଖି ପୁରା ଛାନିଆ ହେଇଯାଇଛି ଆଉ ତା ଚିନ୍ତା ଆହୁରି ଚିନ୍ତା ବଢ଼ିଯାଇଛି, ତା'ର ସନ୍ଦେହ ବି ଆହୁରି ବଢ଼ିଯାଇଛି। ଗୌରୀର ଗୋଟେ ଜିଦ୍, ସେ ତାଙ୍କୁ କାଲି ରାତିରେ ଦେଖିଛି ଆଉ ସିଏ ହିଁ ଆସିଥିଲେ ତାଙ୍କ ପାଖକୁ ଆଉ ଯାହା ଯାହା ବି ରାତିରେ ସବୁ କଥା କହିଛନ୍ତି, ସବୁ କଥା କହିଲା କି ମୁଁ ତାଙ୍କ ଝିଅ, ତାଙ୍କ ପରିବାର, ତାଙ୍କ ସ୍ୱାମୀକି ଛଡ଼ାଇ ନେଇଛି ଆଉ ସେ ମୋତେ ଏ ଘରୁ ବାହାର କରିଦେବେ। ହେଲେ ବୈଶାଖୀ ଦେବୀ ସେ ସବୁ କଥା ଭୁଲାଇ ଦେଇଛନ୍ତି, କହିଛନ୍ତି କି ସକାଳେ ହିଁ ସେ ଆସିଛି, ସେ କାଲି ଆସିନଥିଲା। ହେଲେ ବୈଶାଖୀ ଦେବୀ ପୁଣି କହିଲେ କି ଯାଆଁଳା ଭଉଣୀଙ୍କର ଭାଗ୍ୟ ବହୁତ ଖରାପ, ଏଇ ଦୁଇ ଜଣଙ୍କର ଜଣକୁ ଆଘାତ ହେଲେ ଆଉ ଜଣକୁ କଷ୍ଟ ହୁଏ, ସେଥିପାଇଁ ସେ ସେଇ ଦିନରୁ ଟିକେ ପାଗେଳି ହେଇଯାଇଛି। ସେଇ ଟାଇମ୍ରେ ଗୌରୀ ପାଇଁ ପୂରବୀ ଗରମ କ୍ଷୀର ନେଇକି ଆସିଲା ପିଇବା ପାଇଁ। ଗୌରୀ ପିଉଛି, ହଠାତ୍ ତା ହାତରୁ ପ୍ରଣତି କ୍ଷୀରଟାକୁ ଛଡ଼ାଇ ନେଇଗଲେ ଆଉ ପିଇଦେଲେ। ଏଥିରୁ ଜଣାଗଲା ସେ ପଲ୍ଲବଙ୍କର ପ୍ରଥମ ସ୍ତ୍ରୀଙ୍କର ଭୂତ, କେହି ପ୍ରଣତି ନୁହନ୍ତି। ଏହା ନିଶ୍ଚୟ କିଛି ୟା ଭିତରେ ଷଡ଼ଯନ୍ତ୍ର ରହିଛି ଆଉ ଅଭିନୟ କରୁଛି ସେ ପାଗଳି ଭଳିଆ। ପଲ୍ଲବ ପ୍ରଣତିକୁ ଚାହିଁବାରୁ ରାଗିକି ପଲ୍ଲବକୁ ବାଡ଼େଇଲା ପ୍ରଣତି ଆଉ କାନ୍ଦି କାନ୍ଦି ପଲ୍ଲବଙ୍କ ପ୍ରଥମ ସ୍ତ୍ରୀଙ୍କ ଭଉଣୀ ମାନେ ତାଙ୍କ ଭଉଣୀ ପାଖକୁ ଗଲା, କାନ୍ଦିଲା। ଏପଟେ ରକି ଏସବୁ ଦେଖିକି ତା ମାଆକୁ କହୁଥାଏ, ଏ ତ ଆଗରୁ କେହି ନଥିଲା ଏଠି, କେହି ଆସୁନଥିଲା, ଏବେ ଏଠି କୁଆଡ଼େ ଆସିଲା? ପୂରବୀ ପୁଣି କଥା ବୁଲାଇ ଦେଇଛି ରକିକି। ଆଉ ବୈଶାଖୀ ଦେବୀ ସେଇ ଟାଇମ୍ରେ କହିଲେ କି ତା ଭଉଣୀ ମଲା ପରେ ସେ ମେଣ୍ଟାଲ ହସ୍ପିଟାଲରେ ରଖାଯାଇଥିଲା ତାକୁ, ଏବେ ସେ ଆସିଛି, ସମସ୍ତଙ୍କ ସାଙ୍ଗରେ ମିଶିକି ରହିଲେ କାଳେ ସେ ଟିକେ ଭଲ ହେଇଯିବ, ସେଥିପାଇଁ ତାଙ୍କୁ ଆଣିଛୁ, ନହେଲେ ତାଙ୍କୁ ପୁଣି ସେଠିକି ପଠାଇ ଦିଆଯିବ। ସମସ୍ତେ ତାଙ୍କ କଥା ଶୁଣିକି ମନ ଖରାପ କଲେ, କାଳେ ସେ ଦୁଇ ଜଣ ଭଉଣୀଙ୍କର ଭାଗ୍ୟ ଖରାପ, ସେଇଥିପାଇଁ ମନ ଖରାପ କଲେ। ଏସବୁ କିନ୍ତୁ ନନ୍ଦୁ ଦେଖିକି କହୁଥାଏ କି ସେ ଜମା ବି ଭଲ ନୁହନ୍ତି, ତାଙ୍କ ପାଇଁ କେହି ମନ ଖରାପ କରନି। ହେଲେ ଗୌରୀ ନନ୍ଦୁକୁ ବୁଝାଇଛି, ସେ ମାଉସୀ ହେବେ, ତାଙ୍କୁ ଏମିତି କୁହାଯାଏ ନାହିଁ, ଏମିତି କେବେ କହିବନି କହିକି ତାକୁ ବୁଝେଇଛି। ହେଲେ ପ୍ରଣତି ଗୌରୀକୁ ରାଗିକି ମନେ ମନେ ଚାହୁଁଥାଏ, କାରଣ ତାଙ୍କ ଝିଅକୁ ସେ ପାଖରେ ରଖିଛି। ବୈଶାଖୀ ଦେବୀ ବୋଧହୁଏ କିଛି ପ୍ଲାନ୍ କରିଛନ୍ତି, ଏଇଥିରୁ ଜଣାଯାଉଛି, କାରଣ ସବୁ କଥାରେ ସେ କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ପୂରବୀ ପ୍ରଣତିକୁ ନେଇକି ଗଲାବେଳୁ ସେଇ ଟାଇମ୍ରେ ଗୋଟେ ଧକ୍କା ଦେଲା ପ୍ରଣତି ପୂରବୀକୁ। ୟାକୁ ବି ବୈଶାଖୀ ଦେବୀ କଥା ଭୁଲେଇକି ପାଗଳ ଆଉ ସେ କିଛି ଜାଣୁନି ଏମିତି କହି କଥା ଭୁଲେଇ ଦେଇଛନ୍ତି। ଆଉ ପଲ୍ଲବ ପ୍ରଣତିକୁ ନେଇକି ଯାଉଛନ୍ତି, ହେଲେ ପ୍ରଣତି ଗୌରୀକୁ ମଟ ମଟ କରି ହିଂସ୍ର ପରି ଚାହୁଁଥାଏ। ଏଇଥିରୁ ପୁରା ସିଓର ହୋଇଗଲେ କି ସେ ଗୌରୀକୁ ମାରିବା ପାଇଁ ହିଁ ଆସିଛି, ଏହା ନିଶ୍ଚିନ୍ତ କିଛି ଷଡ଼ଯନ୍ତ୍ର, ସେ ନିଶ୍ଚୟ ପଲ୍ଲବର ପ୍ରଥମ ସ୍ତ୍ରୀ ହେଇଥିବେ, ନହେଲେ ଆଉ କିଛି ଥିବ ତା ଭିତରେ। ଫ୍ରେଣ୍ଡ, ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ପଲ୍ଲବ ପ୍ରଣତିକୁ ସେଠୁ ନେଇକି ଆସିଗଲେ ଘରକୁ। ଆସିଲା ପରେ ପ୍ରଣତି ଦେଖେଇଲା ତା'ର ଅସଲ ରୂପ। ଆଉ ପଲ୍ଲବ ସାଙ୍ଗରେ ପ୍ରଣତି ଆସିକି କହିଲା କି କ'ଣ ପାଇଁ ମୋ ଉପରେ ରାଗୁଛ, ସେଠିକି ଗଲାରୁ ତୁମର କିଛି ଅସୁବିଧା ହେଲା, ରୋମାନ୍ସ କରିବା ପାଇଁ ବାଧା ଆସିଗଲା, ଏମିତି ଅନେକ କଥା କହିଚାଲିଲା। ହେଲେ ଏସବୁ ଥିଲା ବୈଶାଖୀ ଦେବୀ ଆଉ ପଲ୍ଲବର ପ୍ଲାନ୍, ସେମାନେ ଆଗରୁ ଏସବୁ ବିଷୟରେ ଜାଣିଛନ୍ତି। ହେଲେ ପଲ୍ଲବ ତ ମନେ ମନେ ଗୌରୀକୁ ଭଲ ପାଉଛନ୍ତି। ସେ ପ୍ରଣତି ପଲ୍ଲବର କାନ୍ଧରେ ହାତ ଥୋଇ ବହୁତ ଜୋରରେ କଥା ହେଉଥାଏ। ହେଲେ କାହିଁକି ପ୍ରଣତିକୁ ପାଗଳି ହେବାର ଅଭିନୟ କରିବାକୁ କହୁଛନ୍ତି ଏମାନେ? ଏ କ'ଣ ଗୌରୀକି ମାରିବାର ଉପାୟ? ତ ଆମେ ଆଗକୁ ନିଶ୍ଚୟ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।